ହେତୁବାଦୀ ପ୍ରତାପ ରଥଙ୍କ ବ୍ରାହ୍ମଣ ସମାଜକୁ ଅପଶବ୍ଦରେ ଅପମାନ କରିବା ତଥା ଜ୍ୟୋତିଷ ଶାସ୍ତ୍ରକୁ ଅବମାନନା କରିବା ବିରୋଧରେ ବ୍ରାହ୍ମଣ ସମାଜ ତରଫରୁ ଗଡ଼ଗଡ଼ିଆ ଶିବ ମନ୍ଦିର ପାଖ ପ୍ରାଙ୍ଗଣରେ ପ୍ରତାପ ରଥଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ପ୍ରତାପ ବିରୋଧୀ ସ୍ଲୋଗାନ ସହିତ ହେତୁବାଦୀ ସଂଗଠନକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛି ସଂଗଠନ। ଆଗାମୀ ଦିନରେ ଏଭଳି ଯଦି କାର୍ଯ୍ୟ ରହେ, ତେବେ ବ୍ରାହ୍ମଣ ସମାଜ ତାର ଦୃଢ଼ ଜବାବ ଦେବ ବୋଲି କହିଛନ୍ତି ବ୍ରାହ୍ମଣ ସମାଜ ଚାରିଟେବଲ ଟ୍ରଷ୍ଟର କୋଷାଧ୍ୟକ୍ଷ ବିଶ୍ୱନାଥ କର।
ଗତ ଦିନରେ ଯେଉଁ ସୂର୍ଯ୍ୟୋପରାଗ ଗଲା, ସୂର୍ଯ୍ୟୋପରାଗରେ ଯେଉଁ ହେତୁବାଦୀମାନେ ଭଗବାନଙ୍କୁ ଖାତିରି ନ କରି, ଆମର ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ ଖାତିରି ନ କରି ଯେଉଁଭଳି ଭାବରେ ଚିକେନ ବିରିୟାନୀ ଖାଇଲେ, ସେ ଖାଇଲେ ତ ଖାଇଲେ, ଆମର କିଛି କହିବାର ନାହିଁ। କହିବାର ମୁଖ୍ୟ କଥା ହେଉଛି ଯେ ସେମାନେ ବ୍ରାହ୍ମଣ ଆଉ ଆମର ଜ୍ୟୋତିଷ ଶାସ୍ତ୍ର ବ୍ରାହ୍ମଣମାନଙ୍କୁ ଅବମାନନା କରି ଯେ ସବୁବେଳେ କଥାବାର୍ତ୍ତା କଲେ, ସେଥିପାଇଁ ଆମେ ତାଙ୍କର କୁଶ ପୁତ୍ତଳିକା ଆଜି ଦାହ କରିଛୁ। ଆଗାମୀ ଦିନରେ ଯଦି ସେମାନେ ପୁଣି ଥରେ ଏମିତି କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମେ ମଧ୍ୟ ଚନ୍ଦ୍ରଗ୍ରହଣରେ ଏଭଳି ଭାବରେ ଭୋଜନ କରିବୁ, ସମସ୍ତଙ୍କୁ ସାମୂହିକ ଡାକି ଭୋଜନ ଦେବୁ। କିନ୍ତୁ ଯଦି ସେମାନେ ସେଇଆ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ରାହ୍ମଣ ସମାଜ ତାର ପୂର୍ଣ୍ଣ ଜବାବ ଦେବ ଏବଂ ବ୍ରାହ୍ମଣ ସମାଜ ତେଜିଲେ କ'ଣ ଯେ ହେଇପାରେ, ସେତେବେଳେ ସେମାନେ ହେତୁବାଦୀ ସଂଗଠନ ମାନେ ଦେଖିବେ।